ଚତୁର୍ଥ ରାଉଣ୍ଡ ସରିଲା, ଗୋଟେ ବିଜେପିର ଟ୍ରେଣ୍ଡ ଚାଲିଛି, ଗୋଟେ ବିଜୟ ପାଖାପାଖି ଆପଣ ଲାଗୁଛି।
ବିଜୟ ବିଜେଡି ବିଜେପି ଅଫିସରେ ବିଜୟର ମାହୋଲ ଚାଲିଛି। କ'ଣ 75 ବର୍ତ୍ତମାନ ଛୁଇଁ ସାରିଲାଣି, କ'ଣ ଆଶା ରଖିଛନ୍ତି?
ସର୍ବପ୍ରଥମେ ମୁଁ ମୋର ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେବାକୁ ଯାଉଛି। ଯେଉଁ 75 ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି, ଆପଣ ଯେଉଁଟା ଦେଖୁଛନ୍ତି, ଯେଉଁ ଟ୍ରେଣ୍ଡିଂଟା, ବର୍ତ୍ତମାନ ଏ ଟ୍ରେଣ୍ଡିଂ ଆଉ ବନ୍ଦ ହେବାର ନାହିଁ। ଏ ଟ୍ରେଣ୍ଡିଂ ଚାଲିଲା ଆଗକୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଏଇଟା ବଢ଼ି ବଢ଼ି ଚାଲିବ। ଆପଣ ଦେଖିବେ ଆଉ ଘଣ୍ଟେ 2 ଘଣ୍ଟାର ଅନ୍ତର, ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ସବୁ ଜିନିଷ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆକଳନ ପ୍ରଥମେ ଲୋକଙ୍କର ଯେଉଁ ଆକଳନ ଥିଲା, ଯେଉଁ ସର୍ଭେର ରିପୋର୍ଟସ୍ ଥିଲା, ସବୁ ଫଲ୍ସ ହେଇଯାଇଛି। ଏଠି ଲୋକଙ୍କର ଜନମତ ଏଠି କାମ ଦେଇଛି। ଜନ ସର୍ଭେ ଏଠି ଜନମତ ଯେଉଁଟା ଜନ ଆକ୍ରୋଶ ଯେଉଁଟା ଥିଲା ବିଜେଡ଼ି ପ୍ରତି ଲୋକଙ୍କର, ସେଇଟା ସେ କାମ ଦେଇଛି। ଏଠି ଭୋଟ ସଂଖ୍ୟା ବଢ଼ୁଛି ଭାରତୀୟ ଜନତା ପାର୍ଟିର। ଆଉ ପ୍ରତ୍ୟେକଟି ଯେତେ କାର୍ଯ୍ୟକର୍ତ୍ତା ଥିଲେ, ଯେଉଁ ଉତ୍ସାହ ମନରେ ଯେଉଁ ଉତ୍ସାହ ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି, ଯେଉଁ ଦେଖୁଛନ୍ତି, ସେଇଟା ମାନେ ଆପଣ ବହୁତ ବର୍ଷର ଯେମିତି ଆମର ଏଇ ଯେଉଁ 25 ବର୍ଷ ଯେଉଁ ମାନେ କ୍ଷତି ଯେଉଁ ଗୁଡ଼ା ଘଟିଛି, ଓଡ଼ିଶାର ଯେଉଁ କ୍ଷତି ଘଟିଛି, ତାର ଆଜି ଦେଖନ୍ତୁ, ଆଜି ଯେଉଁ ଖୁସିର ମାହୋଲ, ଏ ମାହୋଲଟା ଚେଞ୍ଜ ହେବାକୁ ଯାଉଛି।
ଆଉ ଗୋଟେ ଜିନିଷ ଦେଖିବା ତାହେଲେ, ଯେତେବେଳେ ବିଜୁ ଜନତା ଦଳର କିଛି କର୍ମକର୍ତ୍ତା ମାନେ, କିଛି ମୁଖପାତ୍ର ମାନେ ବିଜେପିର ଯେଉଁ ବାହାର ଯେଉଁ ନେତାମାନଙ୍କୁ ଟୁରିଷ୍ଟ ନେତା ବୋଲି ପ୍ରାଧାନ୍ୟ କହୁଥିଲେ ଏବଂ କହୁଥିଲେ ତାଙ୍କର କୌଣସି ପ୍ରଭାବ ରହିବନି ଓଡ଼ିଶାରେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଟିକେ ବାହାରକୁ ଯାଆନ୍ତୁ, ବାହାରକୁ ଗଲେ ଆପଣ ଜାଣିପାରିବେ। ବର୍ତ୍ତମାନ ବିଜୁ ଜନତା ଦଳର ଯେତକ ସବୁ ଯେଉଁମାନେ କହୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଟୁରିଷ୍ଟ ବୋଲି, ସେମାନେ ବର୍ତ୍ତମାନ ରାସ୍ତାରେ ଦେଖାଯାଉନାହାନ୍ତି, ସମସ୍ତେ ଲୁଚିଗଲେଣି। ଯେଉଁ ପାଣ୍ଡିଆନ ବାବୁ, ସେ ପାଣ୍ଡିଆନ ବାବୁଙ୍କର ଦେଖା ଅଛି କି, ଦର୍ଶନ ଅଛି କି? କାହାର ଦର୍ଶନ ମିଳୁନି। ଆଉ କିଛି ସମୟ ପରେ ସେମାନେ ସବୁ ଲୁଚିଯିବେ, ସବୁ ଲୁକାୟିତ ଅବସ୍ଥାରେ ଯିବେ। ଲୋକମାନେ ଏତେ ଜୋରେ ଆକ୍ରୋଶମୂଳକ, ଲୋକମାନେ ଏତେ ଲୋକ ରାଗ ସେମାନେ ନିଜେ ବଢ଼େଇ ଦେଇଛନ୍ତି। ଗୋଟେ ତାମିଲନାଡ଼ୁରୁ ଆସିଥିବା ଗୋଟେ ଲୋକ ଆସିକି ଭାରତରେ ମାନେ ଓଡ଼ିଶାରେ ହାବି ହେବାକୁ ଯାଉଥିଲା, ଓଡ଼ିଶାର ଜନସାଧାରଣଙ୍କ ଉପରେ ହାବି ହେବାକୁ ଯାଉଥିଲା। ଆଜି ପ୍ରତ୍ୟେକଟି ନେତା ତାଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ନେତାମାନଙ୍କ ଉପରେ ହାବି ହେବାକୁ ଯାଉଥିଲା, ଏମ୍ପିମାନଙ୍କୁ ଯେଉଁଭଳିଆ ବ୍ୟବହାର ସେମାନଙ୍କୁ କରିଥିଲେ, ଆଜି ତାର ଆକ୍ରୋଶ, ତାର ଯେଉଁ ଜନାଦେଶ ଆଜି ମିଳିଛି ଆଜି ଭାରତୀୟ ଜନତା ପାର୍ଟିକୁ। ଆଜି ଦେଖନ୍ତୁ, ଅଳ୍ପ ସମୟ ଭିତରେ ତ ବ୍ୟବଧାନ ଭିତରେ ଆପଣ ଓଡ଼ିଶାରେ ଭାଜପା ସରକାର ଗଢ଼ିବ। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା। ଏଇଟା ଲୋକଙ୍କର ଜନମତଟା ଏଠି କାମ ଦେଇଛି, ଲୋକଙ୍କର ଇଚ୍ଛା, ଲୋକଙ୍କର ଯେଉଁ ଭଲ ପାଇବା ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଏଇଟା କାମ ଦେଇଛି।
ବିଜେପି ସରକାର ଗଢ଼ିଲେ ପାଣ୍ଡିଆନ କହିଥିଲେ ମୁଁ ସନ୍ନ୍ୟାସ ନେଇଯିବି, ସିଏ ସନ୍ନ୍ୟାସ ନେବେ ନା ତାମିଲ ଯିବେ?
ନିଶ୍ଚିତ ଭାବରେ ସେ ତାମିଲନାଡ଼ୁ ଯିବେ କି ସନ୍ନ୍ୟାସ ନେବେ, ସେଇଟା ତାଙ୍କ ଡିସିସନ୍। କିନ୍ତୁ ତା ଭିତରେ ବି ଡିସିସନ୍ କିଛି ଭାଜପାର ନେତୃତ୍ୱ ମାନେ ଯେଉଁମାନେ ନେଇଥିଲେ, ତାଙ୍କ ପ୍ରତି ଯେଉଁ ଡିସିସନ୍ ନେବେ ଦେବେ ବୋଲି, ତାକୁ ନେବେ ବୋଲି, ସେ ଅଟୋମେଟିକାଲି ଅଳ୍ପ ଦିନ ଭିତରେ ଆପଣ ପାଇଯିବେ, ଅଳ୍ପ ସମୟ ଭିତରେ ପାଇଯିବେ ତାର।
ତାମାନେ ଓଡ଼ିଶାବାସୀ ବର୍ତ୍ତମାନ ମୋଦିଙ୍କ କଥା ରଖୁଛନ୍ତି।
ନିଶ୍ଚିନ୍ତ ମୋଦି ଗ୍ୟାରେଣ୍ଟି ଏଠି କାମ ଦେଇଛି, ଲୋକଙ୍କ ଜନମତ ଏଠି କାମ ଦେଇଛି।
ତେବେ ଆଜ୍ଞା, ଆଉ ଗୋଟେ କଥା, ନରେନ୍ଦ୍ର ମୋଦି ଗୋଟେ ଆକ୍ଷେପ କରିଥିଲେ, ସରପଞ୍ଚ ଭଳିଆ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି, ସରପଞ୍ଚ ଭଳି ବାରମ୍ବାର ଗୋଟେ ପ୍ରାଇମ୍ ମିନିଷ୍ଟର ଓଡ଼ିଶାକୁ ଆସୁଛନ୍ତି, ତାହେଲେ ଏଇଟା ତା ପ୍ରତିଫଳନ ଦେଖିବେ?
କ'ଣ କହିଲେ? ଶୁଣନ୍ତୁ, ସିଏ ଶୁଣନ୍ତୁ, ଗ୍ରାସ ରୁଟ୍ର ନେତା ସେମାନେ। ସେ ମୋଦିଜୀ ଗ୍ରାସ ରୁଟ୍ର ନେତା, ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ମନର ଭାବାବେଗ ଭିତରେ ଥିଲେ। ତାଙ୍କୁ ଏଭଳି ବ୍ୟବହାର, ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳିଆ ବ୍ୟବହାର ଏମାନେ କରିଛନ୍ତି, ଏଇଟା କ'ଣ ଠିକ୍?
ଇଏ ତାର ଜବାବ।
ହଁ, ଏଇଟା ତାର ଜବାବ। ଲୋକ ଜନତା ତାକୁ ଜବାବ ଦେଉଛନ୍ତି, ଆମେ କିଛି କରୁନେ। ଏଠି ଜନତା ତାଙ୍କୁ ଜବାବ ଦେଇଛନ୍ତି। ଅଳ୍ପ ସମୟ ଭିତରେ ରେଜଲ୍ଟ ଆପଣ ପାଇଯିବେ।
ଏଠି ଶ୍ରେୟ ଆପଣ କାହାକୁ ଦେବାକୁ ଯିବେ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି?
ଏଇଟା ପ୍ରଥମେ ଓଡ଼ିଶାର ପ୍ରତ୍ୟେକଟି ମା ଭଉଣୀ ଜନତାଙ୍କୁ, ଜନମତକୁ ମୁଁ ଆକୁ ଆଗ ଶ୍ରେୟ ଦେବି। ତା ସହିତ ଯେଉଁ ନେତାମାନେ ଆମର, ଯେଉଁମାନେ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଲଢ଼ିଥିଲେ, ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ଯେଉଁ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ବର୍ତ୍ତମାନ କଣ୍ଟ୍ରାଭର୍ସିରୁ ନବୀନ ପଟ୍ଟନାୟକ ମଧ୍ୟ ପଛେଇଛନ୍ତି ବା ଦେଖାଯାଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ହବାର ଥିଲା। କେତେ ଦିନ ଗୋଟେ ଅପାରଗ ସରକାର, ଅପାରଗ ସରକାର ଆମେ କାହାକୁ କହୁଥିଲେ? ତାଙ୍କର ହାତ ଥରୁଛି, ବୟସ ହେଇଗଲାଣି, କହିବା କଥା ନୁହେଁ। ଗୋଟେ ବୃଦ୍ଧ ମଣିଷ ଯେତେବେଳେ ବୟସ୍କ, ଆମ ଘରେ ବାପ ଯେତେବେଳେ ବୃଦ୍ଧ ହେଇଯାଏ, ଆମେ କ'ଣ ସେ ଥାଆନ୍ତୁ ମାନେ, କିନ୍ତୁ ସେମିତି କିଛି କାର୍ଯ୍ୟକାରୀ ନୁହନ୍ତି ନା। ସିଏ ବର୍ତ୍ତମାନ ଓଡ଼ିଶାର, ସେ ଓଡ଼ିଶାକୁ ଚଳିଲା ଭଳିଆ ତାଙ୍କର ତାକତ ନଥିଲା। ସେ ଓଡ଼ିଶା ଠିକ୍ ସେ ଯଦି ତାଙ୍କୁ 30ଟା ଜିଲ୍ଲା ନାଁ କହିବାକୁ କରିବ, ସେ 30ଟା ଜିଲ୍ଲା ନାଁ କହିପାରିବେନି। ସେଇଟା 25 ବର୍ଷ ହେଲା ସେ କହିପାରିନଥିଲେ।
ତେବେ ଆଜ୍ଞା, ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ସେ ସମୟରେ ନିର୍ବାଚନ ସମୟରେ କିଛି ପ୍ରାର୍ଥୀ ଟିକେଟ୍ ନ ପାଇକି ଏବଂ କିଛି ପ୍ରାର୍ଥୀ ବିଜେପି କି ଦୋଷ ଦେଇକି ବିଜେପି ହାତ ଛାଡ଼ିକି ପୁଣି ସେ ଦଳକୁ ବିଜେଡି ଫେରି ଯାଇଥିଲେ, ତାଙ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ତାଙ୍କୁ ମେସେଜ କ'ଣ, ସିଏ ଭାବୁଥିବେ ବର୍ତ୍ତମାନ ଯେ କେଉଁଥିପାଇଁ, କେଉଁ ହିସାବରେ ଆମେ ଏଠି ଦଳ ଛାଡ଼ିକି, ଆମ ସ୍ୱାର୍ଥ, ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଆମେ ଛାଡ଼ିକି ଯେଉଁ ଦଳ ଛାଡ଼ିକି ଗଲୁ, ସେ ଆଜି ଭାବୁଥିବେ ଯେ କେତେ ବଡ଼ ଭୁଲ କଲୁ ଆଜି। ତାଙ୍କୁ କିଛି କହି କିଛି ଲାଭ ନାହିଁ। ତାଙ୍କ ଦୋଷ ପାଇଁ ସେ ନିଜେ ନିଜେ ଭୋଗୁଥିବେ ବର୍ତ୍ତମାନ।